ଦୀର୍ଘ ୯ ମାସର ବ୍ୟବଧାନ ପରେ ଖୋଲିଲା ସ୍କୁଲ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ସମସ୍ତ ସ୍କୁଲ ଖୋଲାଯାଇଛି। କରୋନା ମହାମାରୀର ତାଣ୍ଡବ ଲୀଳା ପରେ ଦୀର୍ଘ ୯ ମାସର ବ୍ୟବଧାନ ପରେ ସ୍କୁଲ ଖୋଲିଥିବାରୁ ପିଲାଙ୍କ ମନରେ ଉତ୍ସାହ ଭରିଯାଇଛି। ତେବେ କୋଭିଡ କଟକଣା ମାନି କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ବିଦ୍ୟାଳୟ ଗଣଶିକ୍ଷକ ବିଭାଗ।
ନାଳେଶ ମୋଦିନୀ, ଉଚ୍ଚ ବିଦ୍ୟାଳୟ 14। ସ୍କୁଲ ଖୋଲିଲା ପରେ ଭଲ ଲାଗୁଛି, କାରଣ ଏତେ ଦିନ ସ୍କୁଲ ବନ୍ଦ ଭିତରେ ଆମେ ପାଠ ପଢ଼ି ପାରୁନଥିଲୁ, ବହୁତ ଅସୁବିଧା ହେଉଥିଲା। ଆଉ ସ୍କୁଲ ଖୋଲିଲେ ଆମେ ସ୍କୁଲ ଆସିକି ବହୁତ ଖୁସି ଲାଗୁଛି କି ଆମେ ଆଜି
ସ୍କୁଲ।
14 ଉଚ୍ଚ ବାଳିକା ଉଚ୍ଚ ବିଦ୍ୟାଳୟ। ଏତେ ଦିନ ପରେ ବି ସ୍କୁଲ ଆସିଲା ପରେ ଭଲ ଲାଗୁଛି, କାହିଁକିନା ବହୁତ ଦିନ ବି ଲକଡାଉନ୍ ଆଉ ସଟଡାଉନରେ କିଛି ବି ଆମେ ପାଠ ପଢ଼ିପାରୁନୁ। ଆଉ ଯାହା ବି ଡାଉଟ୍ ଥିବ, ଆସିକି ଦିଦିମାନଙ୍କୁ ବି ପଚାରିପାରିବୁ।
୧୦୦ ଦିନ ପାଇଁ ପାଠପଢ଼ା ହେବ, ତାପରେ ପରୀକ୍ଷା କରାଯିବ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ଅଞ୍ଚଳର ବିଭିନ୍ନ ସ୍କୁଲଗୁଡ଼ିକ ଆଜି ଖୋଲିବା ସହିତ ପାଠପଢ଼ା ଆରମ୍ଭ ହୋଇଯାଇଛି। ସ୍କୁଲ ଖୋଲିବା ପୂର୍ବରୁ ଏହାର ପରିସରକୁ ସାନିଟାଇଜ୍ କରାଯାଇଥିଲା। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପ୍ରସ୍ତୁତି ଓ ସର୍ବଭାରତୀୟ ସ୍ତରରେ ହେଉଥିବା ପ୍ରତିଯୋଗିତା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରାଯିବ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ ୩ ତାରିଖରୁ ମେ ୧୫ ତାରିଖ ପର୍ଯ୍ୟନ୍ତ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ ୧୫ରୁ ଜୁନ୍ ୧୧ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।